ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା, ନାଇଁ ପିଲେ? ତାହେଲେ ପିଲାମାନେ, ଆଜି ପୁଣି ପାଠ ପଢା ଆରମ୍ଭ କରିବା, ନାଇଁ? ତାହେଲେ ଆଜି ସମସ୍ତେ ପ୍ରସ୍ତୁତ ହେଇଗଲେଣି ପାଠ ପଢିବା ପାଇଁ? ସମସ୍ତେ ରେଡି ହୁଅ। ଆଜି କଣ ପାଠ ପଢିବା ନା କୋଉ କ୍ଲାସ କରିବା? ସାହିତ୍ୟ କ୍ଲାସ। ସାହିତ୍ୟରେ କୋଉ କାଳାଂଶ ପିଲେ? ସାହିତ୍ୟର ଏ ପଞ୍ଚମ କାଳାଂଶ, ନାଇଁ ପିଲେ? ତାହେଲେ ସମସ୍ତେ ପାଠ ପଢିବା ପାଇଁ ପ୍ରସ୍ତୁତ ହେଇଯାଅ। ସମସ୍ତେ ଠିଆ ହେବା। ବହି ଖାତା ଆଗ ତଳେ ଥୋଇଦେବା, ଠିଆ ହେବା। ପାଠ ପଢିବା ଆରମ୍ଭରୁ ଆମେ ସବୁବେଳେ କଣ କରୁ ପିଲେ? ଓରାଲ କ୍ଲାସ କରୁ। ତାହେଲେ ସମସ୍ତେ ଠିଆ ହେବା, ଅଣ୍ଟାରେ ହାତ ଦେବା, ଡେଇଁବା ଏମିତି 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 ଏମିତି। ହଁ, ଡେଇଲ, ଷ୍ଟପ୍। ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛେ ସେଇଠି ଦୌଡ଼ିବା। ଦୌଡ଼ିଲ, ଭେରି ଗୁଡ। ତାଳି ମାରିଦେବା, ତାଳି ମାରିବା। ସୁନା ପିଲା। ଆଉ ଟିକେ କାନ୍ଦିଲ, କାନ୍ଦିଲ। ହଁ, ଏ ଏମିତି କାନ୍ଦନି। ହୁଁ, ଟିକେ ହସିଦେଲ, ଭଲ ପିଲା। ଆଉ ବସିଗଲ, ଠିଆ ହେଲ। ଏହିପରି ସବୁତକ କରୁଥିବ ଘରେ, ହେଲେ। ଆଚ୍ଛା ପିଲେ, ତମ ନାଁ କଣ? ମାମାଙ୍କ ନାଁ, ବାପାଙ୍କ ନାଁ ସବୁ ମନେ ରଖିଦେଇଛ? ସୁନା ପିଲା। ପିଲା, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆମ ବଡ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ଏଗୁଡ଼ା ସବୁ ମନେ ରଖୁଥିବ ପିଲେ, ହେଲା? ଆଚ୍ଛା ପିଲେ, ତମକୁ ସବୁ ଗୀତ କହିଥିଲି, ସବୁ ଗୀତ ତକ ଯୋଉ ବହିରେ ଅଛି ସବୁ ତକ ମୁଖସ୍ତ କରିଦଉଛୁ ତ? ସୁନା ପିଲା। ତାହେଲେ ଆଉ ଗୋଟେ ନୂଆ ଗୀତ ଆମେ ପଢିବା। ଠିଆ ହେଇଯିବା ପିଲେ, ସମସ୍ତେ ଠିଆ ହେବା। ନୂଆ ବରଷ, ନୂଆ ବର୍ଷରେ ଆମର ସବୁ ଆସିନି କୋଉ ଜାନୁଆରୀ ପହିଲାରେ, ସେଇ ନୂଆ ବରଷରେ ଗୋଟେ ଗୀତ ଆମେ ବୋଲିବା ସମସ୍ତେ। କେମିତି ବର୍ଷରେ ଆମେ କେମିତି ଭଲ ପିଠା ପଣା ସବୁ ଖାଉ, ନାଇଁ? ନୂଆ ବର୍ଷରେ ଖୁସିରେ ଆମେ ସବୁ ମଜା କରୁ। ତାରି ଇଏରେ ଗୋଟେ ଗୀତ ବୋଲିବା। ସମସ୍ତେ ରେଡି ହେଇଯିବା। ଯୋଉଠି ହେଇଛ ସେଇଠି କରିବା। ନୂଆ ବରଷ କର, ନୂଆ ବରଷ ଆମ ପିଣ୍ଡାରେ ବସିଯା ଟିକେ। କର, ଆମ ପିଣ୍ଡାରେ ବସିଯା ଟିକେ, ବାଢି ଦେଇଛି ଠା, ବାଢି ଦେଇଛି ଠା। ନୂଆ ବରଷ ଆ, ନୂଆ ବରଷ ଆ, ମା କରିଛନ୍ତି ମଣ୍ଡା କାକେରା। କର, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା। ନୂଆ ବରଷ ଆ, ନୂଆ ବରଷ ଆ, ସଭିଙ୍କ ମନେ ଖୁସି ଅଭିର। କର, ସଭିଙ୍କ ମନେ ଖୁସି ଅଭିର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା। ନୂଆ ବରଷ ଆ, ନୂଆ ବରଷ ଆ। ଆଉ ଥରେ ପିଲେ ବୋଲିବା, ସମସ୍ତେ ରେଡି? ନୂଆ ବରଷ ଆ, ନୂଆ ବରଷ ଆ, ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢି ଦେଇଛି ଠା, ବାଢି ଦେଇଛି ଠା। ନୂଆ ବରଷ ଆ, ନୂଆ ବରଷ ଆ, ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା। ନୂଆ ବରଷ ଆ, ନୂଆ ବରଷ ଆ, ସଭିଙ୍କ ମନେ ଖୁସି ସଭିଙ୍କ ମନେ ଖୁସି ଅଭିର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା। ନୂଆ ବରଷ ଆ, ନୂଆ ବରଷ ଆ। ତାହେଲେ ପିଲାମାନେ, ଏ ଗୀତଟାକୁ ପୁରା ମୁଖସ୍ତ କରିଦବ।
ଭାଉଜନ ପିଲାମାନଙ୍କୁ ଏ ଗୀତଟାକୁ ପୁରା ମୁଖସ୍ଥ କରେଇଦେବେ। ସମସ୍ତେ ଏଥର ବସି ପଡିବା। ସମସ୍ତେ ବସି ପଡିବା। CW ଖାତା, HW ଖାତା ବାହାର କରିବା, ପେନସିଲ ରବର। ଯୋଉ ପାଠ ତକ ଦଉଛି ତାକୁ ଘରେ ପଢାପଢି କରୁଛ ପିଲେ? ତମେ ନିଜେ ଲେଖିବ, ନିଜେ ଘୋଷା ଘୋଷି କରିବ, ହେଲେ କେହି ଲେଖିଦେବେନି। ହେଲା, ସବୁ ନିଜେ ଲେଖିବ, ପୁରା ମୁଖସ୍ଥ କରିଦବ ସବୁ। ଇଂଲିଶ ହଉ, ଗଣିତ ହଉ, ସାହିତ୍ୟ ହଉ, ସବୁ ମନେ ରଖି ଆଉ ଘୋଷି ସବୁ କରିଦବ। ତାହେଲେ ପିଲେ, ମୁଁ ସାହିତ୍ୟ ପଢେଇଥିଲି। ଆର କ୍ଲାସରେ କଣ ପଢେଇଥିଲି? ସାହିତ୍ୟ ଯାହା ପଢେଇଥିଲି ମନେ ଅଛି? ଓକାର ମାତ୍ରାର ଶବ୍ଦ ପଢେଇଥିଲି। ତାହେଲେ ପିଲେ, ଆଜି ସେଇ ଓକାର ମାତ୍ରାର ଆମେ ଶୂନ୍ୟ ସ୍ଥାନ ଆଉ ସଜାଡି ଲେଖ କେମିତି ହଉଛି ପଢିବା। ତାହେଲେ ସମସ୍ତେ CW ପକେଇବା ପିଲେ। ଆଗ ଲେଖ ସାହିତ୍ୟ। ସାହିତ୍ୟ ଲେଖିଲ, CW ପକେଇବା। ସମସ୍ତେ ଯେମିତି ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ହେଲେ ମୁଁ ଭେରି ଗୁଡ ଦେବି। ଦେଖିଛେ, ଯୋଉମାନେ ଜଣେ ଜଣେ ଲେଖିଛନ୍ତି ଭଲ ଅକ୍ଷର, ମୁଁ ଗୁଡ, ଭେରି ଗୁଡ ଦେଇଛି। ଏଥର ଆହୁରି ଭଲ ଭାବେ ଦେବି। ତାହେଲେ ଏଇଟା ପଢିବା ଆଜି କଣ ନା ଓକାର, ଓକାର ମାତ୍ରାର କଣ ପଢିବା ପିଲେ? ଓକାର ମାତ୍ରାର ନା ଶୂନ୍ୟ ସ୍ଥାନ ନାଇଁ ପିଲେ? ଓକାର ମାତ୍ରା କିପରି ହୁଏ ପଢି ନଥିଲି? ଓକାର ମାତ୍ରା କିପରି ହୁଏ, ତାର ଶବ୍ଦ କେମିତି ହଉଛି, ଅବନା ଶବ୍ଦରୁ ଓକାର ମାତ୍ରା କେମିତି ହଉଛି, ଦି ଟିକିଆ ତିନି ଟିକିଆ ପଢେଇଥିଲି। ଆଜି ସେମିତି ମୁଁ ଶୂନ୍ୟ ସ୍ଥାନ ପଢେଇବି। ସମସ୍ତେ ରେଡି? ଲେଖା ଆରମ୍ଭ କରିବା ଯେ ମୋ ସାଙ୍ଗରେ ଲେଖିଲେ ତମ ସରିଯିବ। ପିଲେ ଦେଖ, ଡ୍ୟାସ୍ ଗ, ଡ୍ୟାସ୍ ଗ। ସମସ୍ତେ ଲେଖିବେ। ଡ୍ୟାସ୍ ବ ଆକାରେ ବା। ଆଗ ଏଇଟା ପିଲେ, ଆଗ ଲେଖ ଜୋ ଡ୍ୟାସ୍ ଡ୍ୟାସ୍ ବ ଆକାରେ ବା, ଦ ଆକାରେ ଦୋ ଡ୍ୟାସ୍। ହେଲେ ଏଠି ଲେଖିଲି ଗୋ ଡ୍ୟାସ୍ ର। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ହେଲେ ଏଠି ଲେଖିଲି, ଦେଖ ପିଲେ, ଲୋ ଡ୍ୟାସ୍। ଏଠି ଲେଖିଲି ଡ୍ୟାସ୍ ଳ ଥ। ଏଠି ଲେଖିଲି ଗୋ ଲା ଡ୍ୟାସ୍। ଏଠି ଲେଖିଲି ରୋ ରୋ ଡ୍ୟାସ୍ ଗ ଆକାରେ ଗାର। ଏଠି ଲେଖିଲି କୋ କୋ ମ ଡ୍ୟାସ୍। ଏଠି ଲେଖିଲି ଡ୍ୟାସ୍ ମ ବ ଆକାରେ ବାର। ପିଲେ, ତାହେଲେ ସମସ୍ତେ ମତେ ଏଇନା କହିବ କଣ ହଉଛି। ଦେଖ ପିଲେ, ଡ୍ୟାସ୍ ଗ, ତାହେଲେ ଏଠି କଣ ହବ? ଯୋ। ହଁ, ସମସ୍ତେ କହିବା ଯୋଗ। କଣ ହେଲା ନା ଯୋଗ। ଏଠି କଣ ହବ ନା ଧୋ ବ ଆକାରେ ବା ଅଛି, ଏଠି ଧୋ ବା ହେଲା। ତାହେଲେ ସମସ୍ତେ ଦେଖ, ଏଠି ଦୋ, ଏଠି ଗୋଟେ କଣ ଲେଖିଲେ ଗୋଟେ ଶବ୍ଦ ହବ ଳ ସେଇ ଳି। ଏଠି ଗୋ ଅଛି ଡ୍ୟାସ୍ ର, ତାହେଲେ କଣ ହବ? ଗୋବର। ଏଠି ଲୋ ଡ୍ୟାସ୍ କଣ ହବ? ଲୋ କ। ହଁ, ଏଠି ଡ୍ୟାସ୍ ଲ ଥ କଣ ହବ ପିଲେ? ମୁଁ ଶବ୍ଦ ପଢେଇଛି କଣ ନା କୋଳଥ। କୋ ଆକାରେ କୋ, କୋଳଥ କେମିତି ହେଇଯାଉଛି ଦେଖୁଛ? ଗୋଲା ଜାଣିଛ, ଏଇଟା ଗୋଲା। ଆଉ ଗୋଟିଏ ଅକ୍ଷର ହେଲା କଣ ହବ? ହଁ, ଗୋଲାପ। ଏଠି ରୋ ଡ୍ୟାସ୍ ଗ ଆକାରେ ଗାର କଣ ହବ କହିଦେବା ଦେଖିବା, କରିଦେବା ନିଜେ ମନକୁ। କଣ? ରୋଜ ଗାର। ଏଠି କୋମ କଣ ହବ? ହଁ, କହିଦେବା କୋମ ଳ। ଏଠି ଡ୍ୟାସ୍ ମ ବାର, ସପ୍ତାହର ନାଁଟା କଣ ହବ? ସୋମବାର। ଦେଖୁଛ କେମିତି ହଉଛି? ସମସ୍ତେ ଲେଖିଦେଲେ, ସମସ୍ତେ ଲିଭେଇବା। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଫଟାଫଟ ଲେଖିଦେବା। ଭଲ ପିଲା ହେବା ସମସ୍ତେ ନିଜେ ନିଜେ ସୁନ୍ଦର।
ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖ, ନିଜେ ଲେଖ। ହେଲା, ସମସ୍ତେ ଦେଖିବା, ଭଲ ପିଲା ଯେମିତି ହବ। ସମସ୍ତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଲ? ଲିଭେଇଲି। ତାହେଲେ ପିଲେ, ଏଇଟା ହେଲା ଶୂନ୍ୟ ସ୍ଥାନ। ଆଉ ଗୋଟେ କଣ ପଢିବା ନା ସଜାଡି ଲେଖ। ଲେଖିବା ପିଲେ, ସଜାଡି ଲେଖ। ସଜାଡି ଲେଖ କଣ ନା ଅସଜଡା ଥବ, ଆମେ ସଜାଡିକିରି ଲେଖିବା ପିଲେ। ସମସ୍ତେ କଣ କରିବା? ସଜାଡି ଲେଖିବା। ସମସ୍ତେ ତାକୁ ଲେଖି ସାରିଲ? ଆକୁ ଲେଖ ପିଲେ। ମ ହ ଆକାର ହୋ, କଣ ହବ ପିଲେ? ସମସ୍ତେ ଲେଖିବ। ଲ ହସେଇ, ହ ଆକାର ହୋ, ଏଠି କ ଲୋ କାର ଲୋ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ଟ ଆକାରେ ଟା, ମୋ ଆକାରେ ମୋ। ଏଠି ଲେଖିଲି ପ କୋ ଆକାରେ କୋ। ହେଲା, କଣ ହବ ପିଲେ? ସମସ୍ତେ ମନକୁ କହିବେ ଆଜି। ଲେଖ, ବର୍ଗେଜ ଭ ଆକାରେ ଭୋ ନ। ଏଠି ଲେଖିଲ ପ ଲ କଲା ଗୋ। ଏଠି ଘ ଆକାରେ ଘୋ, ଦ ହ ସେ ହି ଳ। ହେଲା, ଏଠି ମ ବୟାକାରେ ବା ସୋ ର। ହେଲା, ଏଠି ଳ ପୋ ଥ। ତାହେଲେ ପିଲେ, ଏଇଟା କଣ ହେଲା? ସେଇଟା ମୁଁ ଶୂନ୍ୟ ସ୍ଥାନ ପଢେଇଥିଲି, ଏଇଟା ସଜାଡି ଲେଖ। ତାହେଲେ ପିଲେ, ଏଇଟା କଣ ହବ ଦେଖ। ଏଇଟା ମ ଅଛି, ଏଠି ହୋ ଅଛି। ତାହେଲେ ଏଇଟା ଆମେ ସଜାଡିକି ଲେଖିବା ଆକୁ। ତାହେଲେ କଣ ହବ ନା ଓ ମ। ଦେଖିଲ, ହୋ ମ। ଏଠି ଲ ହସେଇଲି ହୋ ଅଛି, ତାହେଲେ ସେମିତି ହୋ ଲ ହସେଇଲି ହୋଲି। ଏଠି କ ଅଛି, ଲ କା ଲୋ ଅଛି। ତାହେଲେ ଆକୁ ସଜାଡ଼ିବା। ଅସଜଡ଼ା ଅଛି, ସଜାଡ଼ିବା। ଆଗ ଲୋ କରିଦେବା। ଦେଖ, ଅସଜଡ଼ା ଥିଲେ ଶବ୍ଦଟା ଭଲ ଶୁଭୁଛି କି? କିନ୍ତୁ ସଜାଡ଼ି ଦେଲା ବେଳକୁ ଶବ୍ଦଟା ଭଲ ଶୁଭୁଛି। ଏଠି କ ଲୋ ଅଛି, ଏଠି ଆମେ ସଜାଡ଼ି ଦେଲା ଲୋକ। ଏଠି ଟା ମୋ, ଏଇଟା ଗୋଟେ ଭଲ ଶୁଭୁଛି କି? ଶୁଭୁନାହିଁ। ତାହେଲେ ଆକୁ ସଜାଡ଼ିଦେବା, ମୋ ଟା। ଏଠି ପ କୋ, ତାହେଲେ କଣ ହବ ପିଲେ? ନା କୋ ପ। ଏଠି ସେମିତି ଜ ଭୋ ନ, ତାହେଲେ ଏଠି କଣ କରିବା? ଆଗ ସଜାଡ଼ି। ଏଠି ଶବ୍ଦ ଭଲ ଶୁଭୁଛି? ଭୋ ଜ ନ, ଭୋ ବର୍ଗେ ଜ ନ। ହେଲା, ପ ଲା ଲା ଗୋ, ତାହେଲେ କଣ ହବ ପିଲେ? ଗୋ ଲା ପ। ଏଠି ଘୋ ଦ ହି ଳ କଣ ହବ? ତାକୁ ସଜାଡ଼ିକି ଲେଖିବା। ଆମେ କହୁନେ ଘୋଳ ଦହି ଦିଅ, ମାମାଙ୍କୁ ମାଗନି? ଏଇଟା ହଉଛି ଘୋଳ ଦହି। ଏଠି ଅଛି ମ ଆକାରେ ବା ସୋର, ତାହେଲେ କଣ ହବ ପିଲେ? ସୋମ। ଆକୁ ସବୁ ଶବ୍ଦ ପଢେଇ ନଥିଲେ? ଏଠି ଳ କୋ ଥ, ତାହେଲେ କଣ ହବ ପିଲେ? ନା କୋ ଳ ଥ। ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଟିକେ। ଦେଖ କେମିତି ଲେଖା ହେଇଛି, କେମିତି ସଜାଡ଼ିକି। ତମେ ସେମିତି ଶିଖିଲେ ମନକୁ ଲେଖିବ। ହେଲା, ତାହେଲେ ଲେଖିଦେଲା ସମସ୍ତେ। ଏଠି ହେଲା କି ମହରୁ ହୋମ, ଲିହରୁ ହୋଲି, କଲର ଲୋକ, ତାମର ମୋଟା, ପ କୋର କୋପ। ଏଠି ଜ ଭୋ ନ, ତାହେଲେ କଣ ହେଲା ନା ଭୋଜନ। ଏଠି ପ ଲାଗିଲା ଗୋ, ଗୋଲାପ। ଘୋ ଦ ହିଳ କଣ ହେଲା? ଘୋଳ ଦହି। ମା ବା ସୋର ସୋମ ବାର। ଳ କୋ ଥ, କୋଳ ଥ। କେମିତି ହଉଛି ଦେଖୁଛ ପିଲେ? ତାହେଲେ ସମସ୍ତେ ଲେଖିଦେବା। ଲେଖିଲ? ସମସ୍ତେ ଲେଖିଦେଲ? ଲିଭେଇଲି ପିଲେ। ଏଥରକ ଆମେ କଣ କରିବା ନା HW ପକେଇବା। ମୁଁ କହିଛି ସବୁବେଳେ ମୁଁ ଯାହାକୁ ପଢଉଛି ସେଇଆକୁ ମଧ୍ୟ ଦଉଛି HW ଖାତାରେ। ତାହେଲେ ଦେଖ ପିଲେ, ଶୂନ୍ୟ ସ୍ଥାନ ପୂରଣ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଲେଖିବ, ହେଲା? ଶୂନ୍ୟ ସ୍ଥାନ ପୂରଣ ହେଲା। ତାହେଲେ ଲେଖ, ଏଇଟା କୋଉଥିରେ କରିବ? HW ଖାତାରେ ମନକୁ କରିବ, ହେଲା? ବୋ ଡ୍ୟାସ୍ ଘୋ ଡ୍ୟାସ୍ ଡ୍ୟାସ୍ ଳ ସେଳି ଦ ଆକାରେ ଦୋ ଡ୍ୟାସ୍, ହେଲା? ଭୋ ଡ୍ୟାସ୍। ଏଠି ସବୁ ଲେଖ, ଗୋ ଡ୍ୟାସ୍ ର। ଏଠି ଲେଖ ଡ୍ୟାସ୍ ବର୍ଗେଜ ନ। ଏଠି ଲେଖ କୋ ଡ୍ୟାସ୍ ଥ। ଏଠି ଲେଖ ସୋ ଡ୍ୟାସ୍ ବ ଡ୍ୟାସ୍ ଘୋ ଳ ଡ୍ୟାସ୍ ହ ସେଇ। ସମସ୍ତେ ଲେଖିଦେବେ ସୁନ୍ଦର ସୁନ୍ଦର ଭାବେ। ଏଇଟା HW ଖାତାରେ, ସମସ୍ତେ HW ଖାତାରେ ଲେଖିଦେବା। ସରିଲା? ମୁଁ ଲିଭେଇଲି। ସମସ୍ତେ ଲେଖିଲ? ଆକୁ ନିଜେ ମନକୁ କରିବ, ହେଲା? ଆଉ ଗୋଟେ ହଉଛି ସଜାଡି ଲେଖ। ଲେଖ ପିଲେ, ସୁନ୍ଦର ସୁନ୍ଦର ଅକ୍ଷରରେ ସଜାଡି ଲେଖ। ଗ ଭୋ। ମୋ ସାଙ୍ଗରେ ଲେଖ, ସାଙ୍ଗେ ସାଙ୍ଗେ ସରିଯିବ। ଠା ଠା କୋ ଳ ଳ ଶ୍ରେଣୀ ଦୋ, ହେଲା? ର ଚ ଆକାରେ ଚୋ। ଏଇଟା ଲ ଶୈଳୀ ଅକାର ହୋ। ସମସ୍ତେ ଆକୁ ମନକୁ କରିବ ପିଲେ, ହେଲା? ପ ଗ ଆକାରେ ଗୋ, ଲ ଆକାରେ ଲା। ଏଠି ମ ଳ କ ଆକାରେ କୋ। ଏଠି ସୋ ବ ଆକାରେ ବା ର, ହେଲା? ହ ସେଇ ଦ ଭୋ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖୁଥିବ, ହେଲା? ଏଠି ଳ ଏ ଥ କୋ ଆକାରେ କୋ ଳ। ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ଲେଖି ସାରିଲ? ସମସ୍ତେ ଲେଖିଦେଲ? ତାହେଲେ ଲିଭେଇଲି ପିଲେ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଏଇ ଶୂନ୍ୟ ସ୍ଥାନ ସଜାଡ଼ି ଲେଖା HW ଖାତାରେ। ଏଇଟା ଲେଖିବ ପିଲେ ବହିରେ। ଲେଖ, ସାହିତ୍ୟ ବହିର ପୃଷ୍ଠା। ପିଲେ, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ସାହିତ୍ୟ ବହିର ପୃଷ୍ଠା 39ରେ ଥିବା ଘର କାମ 1। ଏକଟା ବହିରେ କରି ମନେ ରଖ। ପିଲେ, ସାହିତ୍ୟ ବହିର ପୃଷ୍ଠା, ସମସ୍ତେ ସାହିତ୍ୟ ବହିଟି ବାହାର କରିଦେବା। ସାହିତ୍ୟ ବହିର ପୃଷ୍ଠା କେତେ ନା 3 9 39, ହେଲା? 3 9 39। ଓ କାର ମାତ୍ରାର ଘର କାମ 1, 1 ନମ୍ବର, 2 ନମ୍ବର, 3 ନମ୍ବର। କୋ ଠାରୁ ଲୋ ଯାଏ ଓ କାର 2 3 ଟିକିଆ ଶବ୍ଦ। ତାପରେ ଏଠି ଖାଲି ଜାଗାରେ କୋ ଲେଖିବା। 1, 2, 3। ଏ ଘର କାମ 1 କରିବ। 1, 2, 3। ପିଲାମାନେ, ମୁଁ ରହିଲି, ଆର କ୍ଲାସରେ।